ସୋସିଆଲ ମିଡିଆରେ ଯୁବତୀଙ୍କର ଆପତ୍ତିଜନକ ଫଟୋ ଛାଡ଼ିବା ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ଯୁବକକୁ ଭୁବନେଶ୍ୱର ଚିନ୍ତାମଣେଶ୍ୱର ନିକଟରୁ ଗିରଫ କରିଛି ନେମାଳ ପୋଲିସ। ଅଭିଯୁକ୍ତ ଯୁବକ ହେଲେ କଟକ ନେମାଳ କେରିଲୋ ଗାଁର ବିକାଶ ସିଂ। ବିକାଶ ପୂର୍ବରୁ ଯୁବତୀ ଜଣକୁ ଟ୍ୟୁସନ କରୁଥିଲେ। ଏହି ସମୟରେ ସେ ଯୁବତୀଙ୍କର ସରଳତାର ସୁଯୋଗ ନେଇ କେତେକ ଆପତ୍ତିଜନକ ଫଟୋ ଉଠାଇଥିଲେ। ପରେ ତାଙ୍କୁ ଜୋର ଜବରଦସ୍ତ କୋର୍ଟରେ ବିବାହ ମଧ୍ୟ କରିଥିଲେ। ପରିବାର ଲୋକଙ୍କର ଅଭିଯୋଗ ପରେ ଗାଁରେ ବୈଠକ ବସିଥିଲା। ଏଥିରେ ଯୁବକ ଜଣକ ଛାଡ଼ପତ୍ର ଦେବାକୁ ରାଜି ତ ହୋଇଥିଲେ, ମାତ୍ର ଯୁବତୀଙ୍କ ପରିବାର ଲୋକଙ୍କଠାରୁ 18 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ଦେବାରେ ପରିବାର ଲୋକେ ଅସମର୍ଥ ହେବାରୁ ସେ ଯୁବତୀଙ୍କ ଆପତ୍ତିଜନକ ଫଟୋ ସବୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏଥିରେ ଅତିଷ୍ଠ ହୋଇ ଯୁବତୀ ଜଣକ ଗତ ମାସ 27 ତାରିଖରେ ନେମାଳ ଥାନାରେ ଏତଲା ଦେଇଥିଲେ।
ତାଙ୍କ ଏତଲାକୁ ଆଧାର କରିକି ଆମେ ନେମାଳ ଥାନା କେସ୍ ନମ୍ବର 87/2018 ଆମେ ରେଜିଷ୍ଟ୍ରେସନ କରିଥିଲୁ। ସେଇଟାରେ ଆଧାର କରିକି ଆମେ କାଲି ତାଙ୍କୁ ଭୁବନେଶ୍ୱରର ଆମର ତାଙ୍କୁ ସେ ରହୁଥିଲେ ଗୋଟେ ଜାଗାରେ, ଆମେ ତାଙ୍କୁ ଟ୍ରାକ୍ କରିକି ଆମେ ତାଙ୍କୁ ଧରିଛୁ। ଆଉ ଆପ୍ରେହେଣ୍ଡ କଲା ପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆଜି ଆମେ ଫରୱାର୍ଡ଼ କରିବୁ।